ଠିକ୍ ଟାଇମରେ ଦରମା ମିଳୁନି। ଯେଉଁ 6000 ମିଳୁଛି, ସେଇଟା ଆମକୁ ଠିକ୍ ଟାଇମରେ ବି ଦେଉନାହାନ୍ତି। ମାସେ ହେଇଯାଉଛି, କେତେବେଳେ 2 ମାସ ହେଇଯାଉଛି। ଆମେ ଆମ ନିଜ ପେଟ ପାଇଁ ଏଠି କାମ କରୁଛୁ, ତାପରେ ବି ସେ ଆମକୁ କିଛି ବି ଫ୍ୟାସିଲିଟି ଏଠି ମିଳୁନି। କାହିଁକି ନା ଆମେ ଏଠି କାମ କରୁଛୁ ବୋଲି ଆମକୁ ତ କିଛି ଫ୍ୟାସିଲିଟି ଦରକାର। ଆମ ଦେହ ପା ଖରାପ ହେଲେ ଆମକୁ ଛୁଟି ଦରକାର, ଠିକ୍ ଟାଇମରେ ଦରମା ବି ଦରକାର।
ଦରମା କେତେ ମାସ ହେଲା ପାଇନା?
2 ମାସ ହେଇଯିବ, ଦରମା ମିଳିନି ଆମକୁ।
ଛୁଟି ହେଲେ ଆପଣଙ୍କୁ ପଇସା, ଦେହ ପା ଖରାପ ହେଲେ ସେଥିପାଇଁ?
ସେଥିପାଇଁ ପଇସା କଟା ହେଉଛି ଆମର।
ଆଉ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମର ବଢ଼ିକି ଦରମା ଆସୁ ଆଉ ଠିକ୍ ଟାଇମରେ ଆସୁ, ଆମକୁ ଛୁଟି ବି ମିଳୁ।
ଏବେ ଅଭିଯୋଗ କରିଥିଲେ?
ଏଇଟା ହେଉଛି ଆମର ଲେଖା ହେଇକି ଲିଖିତ ଆକାରରେ ଯାଇଛି ଅଫିସକୁ। ତାପରେ ବି ସେ କିଛି ଆକ୍ସନ୍ ନେଲେନି। ଆକ୍ସନ୍ ନ ନେବା ହେତୁ ଆମେ ଏଠି ଧାରଣା ଦେଇକି ବସିଛୁ।
ଆପଣ ସୁପରଭାଇଜର ଥିବେ, ସେ କ'ଣ କହୁଛନ୍ତି?
ସୁପରଭାଇଜର ସେ ଖାଲି କିଛି ତାଙ୍କର ରିଆକ୍ସନ୍ କିଛି ବି ନାହିଁ।
ଏବେ ବି?
ତାଙ୍କୁ ବି ଲେଟର୍ ଦିଆହେଇଛି, ସେ କିଛି ବି ଇଏ କରୁନାହାନ୍ତି। ଡାକୁଛନ୍ତି ଯେ ଅଫିସ୍ ଭିତରକୁ, ଆମେ କମ୍ପ୍ରମାଇଜ୍ କରିବୁ। କମ୍ପ୍ରମାଇଜ୍ କ'ଣ ପାଇଁ କରିବେ? ଯାହା ବି କହିବାର ଅଛି, ପାଞ୍ଚ ଲୋକ ଏଠି ଆମେ ସମସ୍ତେ ବସିଛୁ, ସମସ୍ତଙ୍କ ଆଗରେ ସବୁ ଯାହା ବି କହିବାର ଅଛି କୁହନ୍ତୁ। ଆଉ ଧମକ ବି ଦେଉଛନ୍ତି ସେ ଆମକୁ ବାହାର କରିଦେବେ, ଯାଜପୁରରୁ ନେଇକି ଆସିବେ ପିଲା। ଆମେ ବି ସେଇଟା ଦେଖିବାକୁ ଚାହୁଁଛୁ, ସେ କେତେ ପିଲା ଆଣିକି ଏଠି କାମ କରେଇ ପାରିବେ। ଆମେ ବି ସେଇଟା ଅପେକ୍ଷା କରିବୁ। ଆମେ ଚାକିରି ଛାଡ଼ିବୁ ତ ଭଲସେ, ଯେମିତି ଆମର ଆମେ ଛାଡ଼ିଲା ପରେ ତାପରେ ଯେଉଁମାନେ ସବୁ ଆସିବେ, ସେମାନେ ବି ସେ ଏଇ ହଇରାଣ ହେବେ ନା ହେବେନି? ତ ସେଇଟା ଆମର ଏତିକି ଦାବି ଯେ ଆମକୁ ଠିକ୍ ଟାଇମରେ ଦରମା ମିଳୁ ଆଉ ବଢ଼ିକି ଦରମା ଆସୁ। ଆମେ ଟଙ୍କା 6000ରେ କ'ଣ କରିପାରିବୁ? ସେ ଟଙ୍କା 6000 ଦେଉନାହାନ୍ତି, ସେ ଭାବି ଦେଉଛନ୍ତି ଯେ 60,000 ଆମକୁ ଦେଉଛନ୍ତି।
ମୁଁ ଧର୍ମଶାଳା ସିଏସ୍ସିରେ କାମ କରୁଛି।
କାହିଁ ଏଠି ଆସି ବସିଛ ଧାରଣାରେ?
ଧାରଣାରେ ବସିଛି ଯେ ସାର୍, ପ୍ରତି ମାସରେ ଦରମାଟା ମିଳୁନାହିଁ। ଯେଉଁ 6000 ଟଙ୍କା ଦେଉଛନ୍ତି, ଗୋଟେ ଦୁଇଟା ଛୁଟି ରହିଲେ ବି କାଟି ଦେଉଛନ୍ତି। ଆଉ ପ୍ରତି ମାସରେ ମିଳୁନି। ଏ ମାସ ଦରମା ସେ ମାସକୁ, ଏ ମାସରେ କିନ୍ତୁ ଅଧିକ ହେଇକିନି 2 ମାସ ପରେ ଆସି 15 ତାରିଖ ହେଲାଣି, ଆମେ ଦରମା ପାଇନୁ ଏପର୍ଯ୍ୟନ୍ତ। ଆମ ବଜାରରେ ଟିକେ ଉଠି ପାରୁନୁ, ଯାହାଠୁ ଯାହା ବାକି ଧାର ଖାଇଛୁ ଦେଇଛୁ। ଏଣୁକରି ଆମେ ଲିଖିତ ଆକାରରେ 15 ଦିନ ହେଲା ଦେଇଛୁ। ଲିଖିତ ଆକାରରେ ହଁ କାଲି ପରଦିନ କରିଦେବୁ ବୋଲି କହିକି ଆମକୁ 15 ଦିନ ହେଇଗଲା। 15 ଦିନ 2ଟା 3ଟା ସୋମବାର ହେବାରୁ ଆଜି ଆମେ ଏଠି ଧାରଣାରେ ବସିଛୁ ଯେ ଉଠିବୁନୁ, ଆମ ଦାବି ପୂରଣ ନହେଲେ, ଆମ ଦରମା ବଢ଼ା ଦରମା ନଦେଲେ ଆମେ ଦାବି ଉଠିବୁ ନାହିଁ କି କାମ କରିବୁ ନାହିଁ କି କୌଣସି ଲୋକ ଆଇଲେ କାମ କରେଇ ଦେବୁ ବି ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ? ସେ ଆପଣ ଠିକାଦାର?
ସାର୍ ଡାକୁଛନ୍ତି ଆମକୁ ଭିତରକୁ, ଆମ ପିଲା କେହି ଯାଉନାହାନ୍ତି ଭିତରକୁ। ଆମେ କିଛି ଶୁଣିବୁନୁ। ଆମକୁ ଆମେ ଯେତେବେଳେ ଲିଖିତ ଆକାରରେ ଦେଲୁ, ଆମକୁ ଗୋଟେ ସାନ୍ତ୍ୱନା ଦେଲ ନାହିଁ କି ବସେଇଲ ନାହିଁ, ସାନ୍ତ୍ୱନା ଦେଇ କହିଲ ନାହିଁ ଯେ ତୁମେ କାହିଁ ବ୍ୟସ୍ତ ହେଉଛ, ଆଉ 15 ଦିନ ଯାଉ, ସେମିତି ଗୋଟେ ସାନ୍ତ୍ୱନା ଦେଲେ ନାହିଁ। ଏଣୁକରି 15 ଦିନ ହେଇଯିବାରୁ ଆମେ ବାଧ୍ୟ ହେଇକି ଆଜି ଚଟେଇ ପକେଇ ବସିଲୁ। କିନ୍ତୁ ସେ ଯେଉଁ ସେତିକ ଆମର 14 ଜଣ ପିଲା ରହିଲେଣି 5 ବର୍ଷ ହେଲା, ମୁଁ କିନ୍ତୁ ରହିଲିଣି 10 ବର୍ଷ ହେଲା। ମୁଁ 2000 ଟଙ୍କାରେ, 200 2000 ଟଙ୍କାରେ ମୁଁ କାମ କରିଯାଉଛି। 50 ଟଙ୍କା ଦରମାରେ ମୋତେ ସାହୁ ସାର୍ ରଖିଥିଲେ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ବର୍ତ୍ତମାନ ପିଲା ଯେତେବେଳେ 14 ଜଣ ପିଲା ଅଛନ୍ତି, ମୁଁ ତାଙ୍କ ସାଙ୍ଗରେ ସହମତ। ମୋର ତ ବୟସ ହେଲାଣି, ଆଜି ବାହାରିବି କାଲି ବାହାରିବି। ଏଣୁକରି ମୁଁ ଲଢ଼େଇ କରୁଛି ଏ ପିଲାମାନେ ପାଆନ୍ତୁ। ମୋର ବୟସ ହେଇଗଲାଣି, ମୁଁ ଯଦି ବାହାରିଯିବି, କିନ୍ତୁ ପିଲାମାନେ ପାଆନ୍ତୁ। ମୋ ଗାଁବାସୀ ପିଲା ବି ପାଇଲେ ଉପକୃତ ହେବେ। ମୋର ଯେଉଁ ଛୋଟ ଛୋଟ ଭାଇ ଭଉଣୀ, ଦିଅର ଏବଂ ଝିଆରୀ ପୁତୁରା ସବୁ ରହିଛନ୍ତି, ସେମାନେ ପାଇଲେ ବି ଆମେ ଉପକୃତ ହେବୁ।
ନା କ'ଣ କହିଲ?
ମୁଁ ସାର୍ ମନୋଜ ବେହେରା, ଧର୍ମଶାଳା CSC, ଏଠି ସାନିଟାରୀ ୱାର୍କିଂରେ ମୁଁ କାମ କରେ। ସାର୍, ଦୀର୍ଘ 4 ବର୍ଷ ଧରି ଆମେ ଖଟି ଆସିଲୁଣୁ, ଆମର ବଢ଼ା ଦରମା ଆସୁନି କି ଆମର ଏ ମାସକୁ ମାସ ଯେଉଁ ଦରମାଟା ମିଳିବା କଥା ସାର୍ ମିଳୁନି। ଆମର ମାସେ, 2 ମାସ, 2.5 ମାସ ଉପରକୁ ବି ଲାଗିଯାଉଛି, କିନ୍ତୁ ଦେବାକୁ ନାଁ ଧରୁନାହାନ୍ତି।
କେତେ ମାସ ଦରମା ମିଳୁନି?
ଆମେ ସାର୍ ଆଜି ଏଇ ସେଇଥିପାଇଁ ଆଜି ଏଇ ରାଜରାସ୍ତାକୁ ଓହ୍ଲେଇଛୁ। 6000 ଟଙ୍କା ଦରମାରେ 200 ଟଙ୍କା ଦିନକୁ, ତାକୁ ବି ଦେବା ପାଇଁ ସାର୍ ଆମର ତ ଏଇ ବେମାରୀ ଆଜାର ବି ହେଉଛି, କ'ଣ ଇଏ ହେଉଛି, ସେଥିରେ ବି ଦରମା କଟା ହେଉଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସାର୍, ଆମର ବଢ଼ା ଦରମା ମିଳୁ ଆଉ ଆମକୁ ଠିକ୍ ଟାଇମ୍ରେ ଦରମା ମିଳୁ।
ଏବେ କୋଉଠି କାହାକୁ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ?
ଅଭିଯୋଗ ସାର୍ ସବୁଆଡ଼େ ହେଉଛି, ଦରମାଟା ମିଳୁନି।
କାହାକୁ ଅଭିଯୋଗ କରିଥିଲେ?
ଆମର ସାର୍ ଯେଉଁ ଅଛନ୍ତି ଇନଚାର୍ଜ ସାର୍, ଆମର ଯେଉଁ ଅଛନ୍ତି ଅଫିସର ଅଛନ୍ତି, ତାଙ୍କୁ କୁହାହେଉଛି ଯେ ସିଏ କହୁଛନ୍ତି ଯେ ସେ କମ୍ପାନୀ ବୁଝିବେ, ଆମେ କ'ଣ ବୁଝିବୁ?
ସେ କମ୍ପାନୀ ବୁଝିବେ।
ଆଜ୍ଞା। ଦରଖାସ୍ତ କିନ୍ତୁ ଆପଣ ଦେଇଥିଲୁ ଆମେ ତାଙ୍କୁ।
ଏବେ କ'ଣ କହୁଛନ୍ତି?
ଏବେ ସାର୍ ଡାକିକି କହୁଛନ୍ତି କ'ଣ କମ୍ପ୍ରମାଇଜ୍ କରିବା ପାଇଁ। ଆମେ ସାର୍ ସେଇଟା ଇଏ କରୁନୁ, କାରଣ ଆମର ବଢ଼ା ଦରମା ଆସୁନାହିଁ କି ଆମକୁ ଏ ଯେଉଁ 2 ମାସେ, ଦେଢ଼ ମାସ, 2 ମାସ ଲାଗୁଛି, ଦରମା ବି ଦେଉନାହାନ୍ତି। ଠିକ୍ ଟାଇମ୍ରେ ଦରମା ଦିଅନ୍ତୁ, ଆମର ବଢ଼େଇକି ଦିଅନ୍ତୁ।
ତମ କମ୍ପାନୀ ଜଣେଇଥିଲ?
ଆଜ୍ଞା, ହଁ ସାର୍, ଲିଖିତ ଆକାରରେ ବି ଜଣା ହେଇଛି।
କାହିଁ ଧାରଣା କାହିଁ ବସୁଛନ୍ତି ଟିକେ କୁହନ୍ତୁ ଆଜ୍ଞା, କାହିଁ ଆପଣ?
ଆମକୁ କିଛି ଜଣେଇନାହାନ୍ତି, ଧାରଣାରେ ବସିଛନ୍ତି ଆମକୁ।
ସେ ବା କହୁଛନ୍ତି ଆମେ ଜଣେଇଛୁ, ଲିଖିତ ଆକାରରେ ଜଣେଇଛୁ।
ସେ ଯୋଉ କହୁଛନ୍ତି, ଅଭିଯୋଗ କରୁଛନ୍ତି 2 ମାସ 3 ମାସ ହେଲା ଦରମା ମିଳିଲା, ଏଇଟା କଣ ସତ?
ଦରମା ମିଳିନି ଯେଉଁ ଏଠି।
ସବୁ ବ୍ଲକରେ ମିଳିଲା, ଆମକୁ ଏକୁଟିଆ ଏଠି ମିଳିନି।
ହଁ, ସେଇଟା କାହିଁ ମିଳିନି? ସେଇଟା କହୁନାହାନ୍ତି ଆପଣ।
ସେଟା ଆମେ କ'ଣ, ପଇସାଟା ଆସିନି, ଫଣ୍ଡଟା ଆସିଲେ ସିନା ମିଳିବ।
ଆଉ ସେମାନେ ଗରିବ ଲୋକ ଚଳିବେ କେମିତି, ସେଇ କଥା।
ସେଟା ଆମେ କ'ଣ କରିବୁ? ଆମେ ତ ସେଇ ଆମକୁ
ସିଏ ଅଭିଯୋଗ କରୁଛନ୍ତି, ଆମକୁ ଧମକ ଦଉଛନ୍ତି, ତମେ ଯଦି କାମ ନ କରିବ ଆମେ ବାହାର କରିଦେବୁ, ଯାଜପୁର ଅଲଗା ଆଡ଼ୁ ଆଣିକି କାମ।
ନା, ସେମିତି ଧମକା କିଏ ଦେଇନାହାନ୍ତି ତ।
କହୁଛନ୍ତି।
ନା, ଧମକା କିଏ ଦେବ?
ଆପଣ ତା ଦରମା କେବେ ମିଳିବ ଆଜ୍ଞା?
ଦରମାଟା ଫଣ୍ଡ ଆସିଲେ ମିଳିବ ନା ଆଉ।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ସୁପରଭାଇଜର।
ଆପଣ ନାଁଟା?
ମୋ ନାଁ ଧୀରେନ।
ଧୀରେନ କ'ଣ?
ଧୀରେନ କୁମାର ପତି।
ମାନେ ଦରମା ତାଙ୍କର ମିଳିନି? ମିଳିଲେ
ସେ ଦରମା ଦେବ, ଦରମାଟା ଆସିନି, ଆସିଲେ ସେ ତ ଆଉ କେଉଁ ବ୍ଲକରେ ମିଳିନି, ଏଠି ମିଳିବ।
ତାଙ୍କୁ କହିକି ଉଠଉନାହାନ୍ତି କାମଟା କେମିତି?
ସେଇ ପା କାମ କରୁନାହାନ୍ତି, ସେ ଆମକୁ ଜଣେଇକି ବସିଛନ୍ତି ଯେ ଆମେ କ'ଣ କରିବୁ? ସେ ତ ଶୁଣୁନାହାନ୍ତି ବୋଲି।
ଦରମା ବଢ଼ାଯାଉ, ଠିକ୍ ଟାଇମରେ ଦରମା ମିଳିବ, ଆମର ଦାବି ପୂରଣ ହଉ, ଦରମା ବଢ଼ାଯାଉ, ଠିକ୍ ଟାଇମରେ ଦରମା ଦିଆଯାଉ।